ଆମେରିକୀୟ ସଂସ୍ଥା ହିଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ଏଥିପାଇଁ କେବଳ ସାଧାରଣ ନିବେଶକ କ୍ଷତି ସହିନାହାନ୍ତି, ବରଂ ଏଲ୍ଆଇସି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥା ଗତ ନିବେଶକ ଅବା ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ବିପୁଳ ପରିମାଣର କ୍ଷତି ସହିଛନ୍ତି। ଏଲ୍ଆଇସି 2 ଦିନରେ 18,647 କୋଟି ଟଙ୍କା ହରାଇଛି। ସୂଚନା ମୁତାବକ, ଗତ 24 ତାରିଖରେ ଏଲ୍ଆଇସିର ମୋଟ ବଜାର ପୁଞ୍ଜି 81,268 କୋଟି ଥିବାବେଳେ ଗତ 27 ତାରିଖ ସୁଦ୍ଧା ଏହା 62,621 କୋଟି ଟଙ୍କା ଖସି ଆସିଛି। ଅଦାନୀ enterprises, Adani green energy, Adani ports, Adani total gas ସମେତ ଅଦାନୀ ଗ୍ରୁପର ଅନ୍ୟ କିଛି କମ୍ପାନୀର 19ରୁ 27% ସେୟାର ହ୍ରାସ ପାଇଛି। ଅଦାନୀ ଗ୍ରୁପ୍ ଷ୍ଟକ୍ ଏକ୍ସଚେଞ୍ଜରେ ଜାଲିଆତି କରିଥିବା ହିଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଗୌତମ ଅଦାନୀଙ୍କୁ ଚିନ୍ତା ଘାରିଛି। 2 ଦିନରେ ସେ 4,17,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଇବା ପରେ ବିଶ୍ୱ ଧନୀ ତାଲିକାର ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି ଅଦାନୀ। ଆମେରିକୀୟ ସଂସ୍ଥା ହିଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ଏଥିପାଇଁ କେବଳ ସାଧାରଣ ନିବେଶକ କ୍ଷତି ସହିନାହାନ୍ତି, ବରଂ ଏଲ୍ଆଇସି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥା ଗତ ନିବେଶକ ଅବା ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ବିପୁଳ ପରିମାଣର କ୍ଷତି ସହିଛନ୍ତି। ଏଲ୍ଆଇସି 2 ଦିନରେ 18,647 କୋଟି ଟଙ୍କା ହରାଇଛି। ସୂଚନା ମୁତାବକ, ଗତ 24 ତାରିଖରେ ଏଲ୍ଆଇସିର ମୋଟ ବଜାର ପୁଞ୍ଜି 81,268 କୋଟି ଥିବାବେଳେ ଗତ 27 ତାରିଖ ସୁଦ୍ଧା ଏହା 62,621 କୋଟି ଟଙ୍କା ଖସି ଆସିଛି। ଅଦାନୀ enterprises, Adani green energy, Adani ports, Adani total gas ସମେତ ଅଦାନୀ ଗ୍ରୁପର ଅନ୍ୟ କିଛି କମ୍ପାନୀର 19ରୁ 27% ସେୟାର ହ୍ରାସ ପାଇଛି। ଅଦାନୀ ଗ୍ରୁପ୍ ଷ୍ଟକ୍ ଏକ୍ସଚେଞ୍ଜରେ ଜାଲିଆତି କରିଥିବା ହିଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଗୌତମ ଅଦାନୀଙ୍କୁ ଚିନ୍ତା ଘାରିଛି। 2 ଦିନରେ ସେ 4,17,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଇବା ପରେ ବିଶ୍ୱ ଧନୀ ତାଲିକାର ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି ଅଦାନୀ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.